ମୁଁ ସରଫୁଦ୍ଦିନ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ପଢ଼ିବା। ପିଲାମାନେ, ଆମେମାନେ ଜାଣିଛନ୍ତି ଗଣନ ସଂଖ୍ୟା ସମ୍ବନ୍ଧରେ। ଗଣନ ସଂଖ୍ୟା କାହାକୁ କହନ୍ତି? 1, 2, 3, 4 ଡଟ୍ ଡଟ୍ ଡଟ୍, ଏହି ସଂଖ୍ୟାମାନଙ୍କୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୁହାଯାଏ। ପିଲାମାନେ, ଆପଣମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଜାଣିଛ କି? ହଁ, ଆଗରୁ ତୁମମାନେ ଜାଣିଛ। 0, 1, 2, 3, 4, 5 ଡଟ୍ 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 ଇତ୍ୟାଦି ସଂଖ୍ୟାମାନଙ୍କୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହନ୍ତି। ସ୍ୱାଭାବିକ ସଂଖ୍ୟାମାନେ ସାଧାରଣତଃ ଧନାତ୍ମକ ସଂଖ୍ୟା ଅଟନ୍ତି। ଏମାନଙ୍କୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ କହନ୍ତି। ସେହିପରି -1, -2, -3, -4 ଡଟ୍ ଡଟ୍ ଡଟ୍, ଏହି ସଂଖ୍ୟାମାନଙ୍କୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ମନେ ରଖ ପିଲାମାନେ, ଶୂନ ସଂଖ୍ୟାଟି ଋଣାତ୍ମକ ନୁହେଁ କିମ୍ବା ଧନାତ୍ମକ ନୁହେଁ, ଏହା ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। ତାହେଲେ ଆମେ ଜାଣିଲେ ଶୂନ, ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ କୁହାଯାଏ। ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଏକ ସରଳରେଖା ଉପରେ ଉପସ୍ଥାପନ କଲେ ଏହାକୁ ଆମେ ସଂଖ୍ୟାରେଖା କହିଥାଉ। ପିଲାମାନେ, ଆମେ ବର୍ତ୍ତମାନ ଶିଖିବା ସଂଖ୍ୟାରେଖା କିପରି ପ୍ରସ୍ତୁତ କରିବା। ସେଥିପାଇଁ ଏକ ରେଖା ଅଙ୍କନ କରି, ଏକ ସରଳରେଖା ଅଙ୍କନ କରିବା। ଏହା ମଝିରେ ଶୂନ ଲେଖିବା। ଶୂନର ଡାହାଣ ପଟେ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଲେଖିବା ଏବଂ ଏହାର ବାମ ପଟେ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଲେଖିବା ଏବଂ ଦୁଇ ପଟେ ତୀର ଚିହ୍ନ ଦେବା। ତାହେଲେ ଆସନ୍ତୁ ଦେଖିବା ସଂଖ୍ୟାରେଖା। ମୁଁ ଗୋଟେ ସଂଖ୍ୟାରେଖା ନିମ୍ନରେ ପ୍ରସ୍ତୁତ କରୁଛି। ପିଲାମାନେ, ତୁମମାନଙ୍କ ପାଇଁ କାମ ହେଲା ଯେ ତୁମମାନେ ଏଇଭଳି ମନକୁ 5ଟି ସଂଖ୍ୟାରେଖା ପ୍ରସ୍ତୁତ କର। ମୁଁ ବର୍ତ୍ତମାନ ତୁମମାନଙ୍କ ପାଇଁ କେତୋଟି ସଂଖ୍ୟାରେଖା ଦେଉଛି ଏବଂ ଏହି ସଂଖ୍ୟାରେଖାରେ ଯେଉଁ ସ୍ଥାନରେ ସଂଖ୍ୟା ଶୂନ୍ୟ ସ୍ଥାନ ରହିଛି, ସଂଖ୍ୟା ଲେଖାଯାଏନି, ଏହାକୁ ସଂଖ୍ୟାକୁ ଲେଖିକି ସଂଖ୍ୟାରେଖାଟି ସମ୍ପୂର୍ଣ୍ଣ କର। ତାହେଲେ ପିଲାମାନେ, ସଂଖ୍ୟାରେଖା କ'ଣ ତୁମମାନେ ଜାଣିପାରିଲ। ବର୍ତ୍ତମାନ ଆମେ ସଂଖ୍ୟାରେଖା ସମ୍ବନ୍ଧରେ କେତୋଟି ଉପାଦେୟ କଥା ଶିଖିବା। ପିଲାମାନେ, ତୁମମାନଙ୍କୁ ବୁଝିବାକୁ ହେବ ଯେ ସଂଖ୍ୟାରେଖାରେ ଥିବା ଦୁଇଟି ସଂଖ୍ୟା ମଧ୍ୟରୁ ଡାହାଣରେ ଥିବା ସଂଖ୍ୟାଟି ବାମ ପଟ ସଂଖ୍ୟା ଠାରୁ ବଡ଼। ଯଦି ଦୁଇଟି ସଂଖ୍ୟା ଦିଆଯାଇଛି, ସେ ଦୁଇଟି ସଂଖ୍ୟା ମଧ୍ୟରୁ କିଏ ବଡ଼ କିଏ ସାନ ଆପଣ ଜାଣିବା ପାଇଁ ଯେଉଁ ସଂଖ୍ୟାଟି ସଂଖ୍ୟାରେଖାର ଡାହାଣ ପଟେ ଅଛି ସେ ସଂଖ୍ୟାଟି ବଡ଼ ହେବ। ଏବଂ ଆଉ ଗୋଟିଏ କଥା, ଯେତେବେଳେ କୁହାଯିବ ଯେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ ଏତିକି ଅଧିକ ବା ତାଠୁ ଏତିକି ବଡ଼, ସେ କ୍ଷେତ୍ରରେ ଆମେ ସେ ସଂଖ୍ୟାର ଡାହାଣ ପଟକୁ ସେତିକି ଏକକ ଘର ଆଗକୁ ଯିବାକୁ ପଡ଼ିବ। ଯେତେବେଳେ କୁହାଯିବ ଯେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ ଏତିକି କମ୍ ବା ଏତିକି ଊଣା, ତାହେଲେ ଆମେ ସେଇ ସଂଖ୍ୟା ଠାରୁ ସେତିକି ଘର ବା ସେତିକି ଏକକ ଘର, ସେତିକି ଏକକ ସଂଖ୍ୟା ପଛକୁ ବା ବାଁ ପଟକୁ ଯିବାକୁ ପଡ଼ିବ। ଏଇଟା ଆମକୁ ଶିଖିବାକୁ ପଡ଼ିବ। ମୁଁ ନିମ୍ନରେ କେତୋଟି ପ୍ରଶ୍ନ ଦେଉଛି, କେତୋଟି ସଂଖ୍ୟା ଦେଉଛି, ପୂର୍ଣ୍ଣ ସଂଖ୍ୟା ଦେଉଛି ଏବଂ ସେଇ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଆମେ କ୍ରମରେ ଲେଖିବା। ତୁମମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ସୂଚନା ହେଉଛି ଯେ ତୁମେମାନେ ଏଇ
ସଂଖ୍ୟାମାନଙ୍କୁ ସାନରୁ ବଡ଼ କ୍ରମରେ ଲେଖିବ।
ମୁଁ ବର୍ତ୍ତମାନ ଆଉ କେତୋଟି ସଂଖ୍ୟା ରେଖା ଦେବି, ଯେଉଁଥିରେ ମଝିରେ କେତୋଟି ସଂଖ୍ୟା ମିସିଂ ଥିବ, ନଥିବ, ଶୂନ୍ୟ ସ୍ଥାନ ଥିବ। ସେଇ ଶୂନ୍ୟ ସ୍ଥାନ ଗୁଡ଼ିକୁ ତୁମମାନଙ୍କୁ ପୂରଣ କରିବାକୁ ପଡ଼ିବ। ତାହେଲେ ଆସ ନିମ୍ନରେ ଥିବା ପ୍ରଶ୍ନମାନଙ୍କୁ ଗୋଟି ଗୋଟି କରି ସମାଧାନ କରିବା। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଆମେ ନିର୍ଣ୍ଣୟ କରିବା, ଗୋଟେ ସଂଖ୍ୟାରେଖା ନିର୍ଣ୍ଣୟ କରିବା। ସଂଖ୍ୟାରେଖାରେ ଆମେ ପ୍ରଥମେ 0 ଲେଖିବା, ତାପରେ ଡାହାଣ ପଟକୁ 1, 2, 3, 4, 5 ନିର୍ଦ୍ଦିଷ୍ଟ ବ୍ୟବଧାନରେ ଲେଖିବା। ସେହିଭଳି ବାମ ପଟକୁ -1, -2, -3, -4 ନିର୍ଦ୍ଦିଷ୍ଟ ବ୍ୟବଧାନରେ ଲେଖିବା। ଏବଂ ଯେତେବେଳେ ଆମକୁ ପ୍ରଶ୍ନ ଦିଆଯାଇଛି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ, ଆମେ +2 ଘରେ ଗୋଟେ ସୂଚନା ଦେଇଦେବା, ଗୋଟେ ମାର୍କିଂ କରିଦେବା, ଗୋଟେ ତୀର ଚିହ୍ନ ଦେଇଦେବା ଏବଂ ସେଇ ଘରୁ ଡାହାଣ ପଟକୁ 3 ଏକକ ଘର ଆମକୁ ଡାହାଣକୁ ଯିବାକୁ ପଡ଼ିବ। ଯେତେବେଳେ ଆମେ 3 ଏକକ ଘର ଡାହାଣକୁ ଯିବା, ତାହେଲେ ଆମେ ସଂଖ୍ୟା 5 ପାଖରେ ପହଞ୍ଚିବା। ତେଣୁ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି +5। ଦ୍ୱିତୀୟ ପ୍ରଶ୍ନ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ପୂର୍ବ ଭଳି ସଂଖ୍ୟା ରେଖାଟି ଅଙ୍କନ କରିବା। -3ରେ ଗୋଟେ ସୂଚକ ଦେବା, ଗୋଟେ ତୀର ଚିହ୍ନ ଦେବା। 7 ବଡ଼ ସଂଖ୍ୟା କୁହାଯାଇଛି, ତେଣୁ 7 ଘର ଡାହାଣକୁ ଆମକୁ ଯିବାକୁ ପଡ଼ିବ। -3 ପାଖରୁ 7 ଏକକ ଘର ଆମକୁ ଡାହାଣକୁ ଯିବା। 7 ଏକକ ଘର ଡାହାଣକୁ ଗଲେ ଆମେ 4 ପାଖରେ ପହଞ୍ଚିବା। ତେଣୁ ସଂଖ୍ୟାଟି ହେଉଛି 4। ପ୍ରଶ୍ନ ନମ୍ବର 3, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଏ କ୍ଷେତ୍ରରେ ଆମେ ପୂର୍ବ ଭଳି ସଂଖ୍ୟା ରେଖା ଅଙ୍କନ କରିବା। ପ୍ରଥମ ସଂଖ୍ୟାଟି ଆମେ +4 ଲେଖିବା। +4 ଅପେକ୍ଷା 7 କମ୍, 7 କମ୍ ଅର୍ଥ ଆମେ 4ର ବାମକୁ 7 ଏକକ ଘର ବାମକୁ ଯିବାକୁ ପଡ଼ିବ। ତେଣୁ 4 ପାଖରୁ ଆମକୁ 7 ଏକକ ଘର ବାମକୁ ଆସିଲେ -3ରେ ପହଞ୍ଚିଲେ। ତେଣୁ +4 ଅପେକ୍ଷା 7 କମ୍ ସଂଖ୍ୟାଟି ହେଉଛି ମାଇନସ୍। ପ୍ରଶ୍ନ 4, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କେତେ ହେବ? ଚିହ୍ନଟ କରିବା। ପ୍ରଥମେ ଆମେ 0କୁ ଚିହ୍ନଟ କରିବା। 0 ଅପେକ୍ଷା 5 ବଡ଼ କୁହାଯାଇଛି, ତେଣୁ 5 ବଡ଼ ଅର୍ଥ ଡାହାଣକୁ 5 ଏକକ ଘର ଯିବାକୁ ପଡ଼ିବ। ତେଣୁ 0 ପାଖରୁ 5 ଏକକ ଘର ଡାହାଣକୁ ଗଲେ ଆମେ 5 ପାଖରେ ପହଞ୍ଚିବା। ତେଣୁ ସଂଖ୍ୟାଟି 5। ପ୍ରଶ୍ନ ନମ୍ବର 5, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ପୂର୍ବ ଭଳି ସଂଖ୍ୟା ରେଖା ଅଙ୍କନ କରିବା। 0କୁ ଚିହ୍ନ କରିବା। 4 କମ୍ କୁହାଯାଇଛି, ତେଣୁ 0 ପାଖରୁ 4 ଘର ବାମ ପଟକୁ ଯିବାକୁ ପଡ଼ିବ। ଯେହେତୁ କମ୍ କୁହାଯାଇଛି, 4 ଘର 4 ଏକକ ବାମକୁ ଗଲେ -4 ପାଖରେ ପହଞ୍ଚିଲେ। ତେଣୁ 0 ଅପେକ୍ଷା 4 କମ୍ ସଂଖ୍ୟାଟି ହେଉଛି -4। ପ୍ରଶ୍ନ ନମ୍ବର 6, -3 ଓ +2 ମଧ୍ୟରେ ବ୍ୟବଧାନ କେତେ? ଏହା ହେଉଛି ଟିକେ ଅନ୍ୟ ଭିନ୍ନ ଧରଣର ପ୍ରଶ୍ନ। ଏଠାରେ ଆମେ ପ୍ରଥମେ -3କୁ ଚିହ୍ନ ଦେବା, ତାପରେ 2 ପାଖରେ ଚିହ୍ନ ଦେବା, +2କୁ ଚିହ୍ନ ଦେବା। ତାପରେ ଆମ କାମ ହେଉଛି -3 ଆଉ 2 ମଧ୍ୟରେ କେତେ କେତେ ଏକକ ଘର ବ୍ୟବଧାନ ଅଛି ତାକୁ ଗଣିବା। 1, 2, 3, 4, 5, 5 ଏକକ ବ୍ୟବଧାନ ଅଛି। ପ୍ରଶ୍ନ ନମ୍ବର 7, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ପୂର୍ବ ଭଳି ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। -4କୁ ମାର୍କ କରିବା, ସୂଚେଇବା ଏବଂ +3କୁ ମଧ୍ୟ ସୂଚେଇବା। ବର୍ତ୍ତମାନ କୁହାଗଲା ଯେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଅର୍ଥ -4 ଆଉ 3 ମଧ୍ୟରେ କେତୋଟି ସଂଖ୍ୟା ଅଛି, ସେହି ସଂଖ୍ୟାମାନଙ୍କୁ ଆମେ ଗଣିବା। -3, -2, -1, 0, 1, 2, ଅର୍ଥ 6ଟି ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ସଂଖ୍ୟା ରେଖା ଉପରେ -4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ବର୍ତ୍ତମାନ ପୂର୍ବ ଭଳି ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। +4ରେ ମାର୍କିଂ କରିବା ଏବଂ -3ରେ ମଧ୍ୟ ମାର୍କ କରିବା। ତାପରେ ଆମେ ଭିତରେ ଥିବା ସଂଖ୍ୟାମାନଙ୍କୁ ଗଣିଦେବା। ତାହେଲେ ଭିତରେ ଥିବା ସଂଖ୍ୟା ଗୁଡ଼ିକ ହେଲେ -2, -1, 0, 1, 2, 3, ଅର୍ଥ 6ଟି ସଂଖ୍ୟା। ତାପରେ ଆମେ ଶିଖିବା ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ କିପରି ଯୋଗ କରିବା। ସେଥିପାଇଁ ପ୍ରଥମ ପ୍ରଶ୍ନ, ଆମେ ପ୍ରଥମ ଯୋଗ କରିବା +3 ପ୍ଲସ୍ +2, ଅର୍ଥାତ୍ +3 ସହିତ +2କୁ ଯୋଗ କରିବା। ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖା ଉପରେ ଆମେ ସଂଖ୍ୟାମାନଙ୍କୁ ଲେଖିବା। ଲେଖି ସାରିଲା ପରେ ପ୍ରଶ୍ନ ହେଉଛି +3 ଯୁକ୍ତ +2। ପ୍ରଥମେ ଯେକୌଣସି ସଂଖ୍ୟା ଦିଆଯାଇଥିବ, 0 ଘରୁ ଆମେ ସେହି ସଂଖ୍ୟା ପାଖରେ ପହଞ୍ଚିଯିବା। 0 ପାଖରୁ ଆମେ +3 ପାଖରେ ପହଞ୍ଚିଗଲେ। ତାପରେ କୁହାଗଲା +2, ଅର୍ଥ 3 ପାଖରୁ 2 ଏକକ ଘର ଡାହାଣକୁ ଯିବା। ପ୍ଲସ୍ କୁହାଯାଇଛି, ମିଶାଇବା ପାଇଁ କୁହାଯାଇଛି, ତେଣୁ ଆମକୁ 2 ଏକକ ଘର ଡାହାଣକୁ ଯିବାକୁ ପଡ଼ିବ। ତେଣୁ 3ରୁ 4, 4ରୁ 5, ଅର୍ଥ +3 ଯୁକ୍ତ +2 is equal to +5। ତାପରେ +5 ଓ +8ର ଯୋଗଫଳ ନିର୍ଣ୍ଣୟ କରିବା। ପୂର୍ବ ଭଳି ସଂଖ୍ୟା ରେଖା ଅଙ୍କନ କରିବା। ପ୍ରଥମେ +5 ଦିଆଯାଇଛି, ତେଣୁ 0 ପାଖରୁ ଆମକୁ +5 ପାଖକୁ ପହଞ୍ଚିବାକୁ ପଡ଼ିବ ଏବଂ +5 ପାଖରୁ 8 ଏକକ ଘର ଡାହାଣକୁ ଯିବାକୁ ପଡ଼ିବ। ଯେହେତୁ ଯୋଗଫଳ କୁହାଯାଇଛି, ତେଣୁ +5 ପାଖରୁ 8 ଏକକ ଡାହାଣକୁ ଗଲେ ଆମେ ପହଞ୍ଚିବା ସଂଖ୍ୟା 13 ପାଖରେ। ତେଣୁ +5 plus 8 is equal to 13। ମୁଁ ନିମ୍ନରେ ଏକ ୱାର୍କସିଟ୍ ତୁମମାନଙ୍କ ପାଇଁ ଦେଉଛି। ଏହି ୱାର୍କସିଟ୍ରେ କେତୋଟି ଦେଖିକି ଏହାର ଉତ୍ତର ନିର୍ଣ୍ଣୟ କରିବ। ତାପରେ ଶିଖିବା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ଗୋଟେ ଉଦାହରଣ ନେବା, 6 ପ୍ଲସ୍ -3।
ଆମେ ଗୋଟେ ପୂର୍ବ ଭଳି ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ପ୍ରଥମେ ସଂଖ୍ୟା 6 କୁହାଯାଇଛି, ତେଣୁ 0 ପାଖରୁ 6 ପର୍ଯ୍ୟନ୍ତ ପହଞ୍ଚିବା। ତାପରେ କୁହାଗଲା -3 plus -3। -3 ଯୋଗ କରିବା ଅର୍ଥ ମାଇନସ୍ ହେଉଛି -3 ଅର୍ଥ 3 ଘର ବାମକୁ ଆସିବାକୁ ପଡ଼ିବ। ତେଣୁ 6 ପାଖରୁ 3 ଏକକ ଘର ଆମକୁ ବାଁ ପଟକୁ ଆସିବାକୁ ପଡ଼ିବ। ତେଣୁ -5, 6ରୁ 5, 5ରୁ 4, 4ରୁ 3, ତାମାନେ 6 plus -3 is equal to 3। ତାପରେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ପୂର୍ବ ଭଳି ଗୋଟେ ସଂଖ୍ୟା ରେଖା ନେବା ଏବଂ ପ୍ରଶ୍ନ ହେଉଛି -3 plus 8 is equal to କେତେ? ତ ପ୍ରଥମେ କୁହାଗଲା -3, ଆମକୁ 0 ପାଖରୁ -3 ପାଖରେ ପହଞ୍ଚିବାକୁ ପଡ଼ିବ। ତାପରେ କୁହାଗଲା +8। +8 ଅର୍ଥ ଡାହାଣକୁ 8 ଏକକ ଘର ଯିବାକୁ ପଡ଼ିବ। ତେଣୁ -3 ପାଖରୁ ଆମେ 8 ଏକକ ଘର ଗଣିଦେବା। 8 ଏକକ ଘର ଗଣିଦେଲେ ଯେଉଁ ସଂଖ୍ୟାଟି ପାଇଲେ ସେଇଟା ହେଉଛି -3 ପ୍ଲସ୍ 8। ଆମେ ଏଠାରେ 5 ପାଇଲେ। ତାପରେ ଆମେ ଶିଖିବା ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଅନ୍ୟ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ କେମିତି କରିବା। ତାହେଲେ ପ୍ରଶ୍ନ ଲେଖିବା। ଗୋଟେ ପ୍ରଶ୍ନ ମନେକର ହେଉଛି -4 ଯୁକ୍ତ -7। ତ ପୂର୍ବ ଭଳି ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖା ଅଙ୍କନ କରିସାରିଲା ପରେ ଆମେ ପ୍ରଥମେ ଶୂନକୁ ଚିହ୍ନଟ କରିବା। ପ୍ରଥମ ସଂଖ୍ୟାଟି ହେଉଛି -4। ତେଣୁ ଆମକୁ ପ୍ରଥମେ 0 ପାଖରୁ -4 ଘରକୁ ଆସିବାକୁ ପଡ଼ିବ। ତାପରେ -4 ସହିତ -7କୁ ଯୋଗ କରିବାକୁ ପଡ଼ିବ, ଯେହେତୁ 7 ହେଉଛି ଋଣାତ୍ମକ ସଂଖ୍ୟା। ତେଣୁ -4 ଘରୁ 7 ଏକକ ବାମକୁ ଯିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ବାମକୁ ଯିବା, -11 ଘରେ ପହଞ୍ଚିଲେ, ଅର୍ଥ -4 plus -7 is equal to -11। ମୁଁ ଆଶା କରୁଛି ପିଲାମାନେ, ତୁମମାନେ ସଂଖ୍ୟା ରେଖାରେ ଯୋଗ କେମିତି କରାଯାଏ ଶିଖି ସାରିଥିବ। ବର୍ତ୍ତମାନ ମୁଁ ଗୋଟେ ୱାର୍କସିଟ୍ ଦେଉଛି, କାର୍ଯ୍ୟଫର୍ଦ୍ଦ ଦେଉଛି। ଏହି କାର୍ଯ୍ୟଫର୍ଦ୍ଦ ତୁମମାନେ କରି ନିଜେ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।